ଆପଣମାନେ ନୂଆ ଭୋଟର ID କାର୍ଡ଼ଟାକୁ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା। ଭୋଟର ସର୍ଭିସ ପୋର୍ଟାଲ ଲେଖିକି ସର୍ଚ୍ଚ କରିବା ଆମେ। ଏଠାରେ ମୁଁ ଲେଖିକି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରି ସାରିଲା ପରେ ଏଠାରେ ଯେଉଁ ପ୍ରଥମ ୱେବସାଇଟଟା ଆସୁଛି, Voter Service Portal, Election Commission of India, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ସାଇନ୍ ଅପ୍ ଲେଖା ହେଇଛି। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ଏବେ ଆମେ। ସାଇନ୍ ଅପ୍ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର କହୁଛି। ଏଠାରେ ଆମେ ମୋବାଇଲ ନମ୍ବରଟାକୁ ଏଣ୍ଟର କରିବା। ମୁଁ ମୋର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଇମେଲ୍ ଆଡ୍ରେସ୍ ଅପସନାଲ୍ ଦେଇଛି, ତାକୁ ସେମିତି ରହିବାକୁ ଦେବା। ଏଠାରେ କାପଚା କୋଡ଼୍ ଦେଇଛି। ଏ କାପଚା କୋଡ଼ଟାକୁ ଆମେ ଦେଖି ଦେଖିକି ଏଠାରେ କାପଚା କୋଡ଼ଟାକୁ ଏଣ୍ଟର କରିଦେବା। ମୁଁ ମୋର କାପଚା କୋଡ଼ଟାକୁ ଏଠାରେ ଏଣ୍ଟର କରିଦେଉଛି ଦେଖି ଦେଖିକି। ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଦେଇଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠାରେ ଫାଷ୍ଟ ନେମ୍ ଦେଇଛି। ଏଠାରେ ଆମେ ଫାଷ୍ଟ ନେମ୍ଟାକୁ ଏଣ୍ଟର କରିବା। ମୁଁ ମୋର ଫାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଫାଷ୍ଟ ନେମ୍ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଲାଷ୍ଟ ନେମ୍ ଦେଇଛି। ଲାଷ୍ଟ ନେମ୍ ମଧ୍ୟ ଆମେ ଏଣ୍ଟର କରିଦେବା ଏଠାରେ। ତାପରେ ଏଠାରେ ପାସୱାର୍ଡ଼ ଦେଇଛି, ଆମେ ପାସୱାର୍ଡ଼ଟାକୁ କ୍ରିଏଟ୍ କରିବା। ଦେଖନ୍ତୁ, ଏଠାରେ ମୁଁ ମୋର ପାସୱାର୍ଡ଼ଟାକୁ କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଏକ୍ଜାମ୍ପଲ୍ ଶୋ କରାଇ ଦେଉଛି ଯେ ଆପଣମାନେ କେମିତି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ପାସୱାର୍ଡ଼ଟାକୁ ଏଣ୍ଟର କରିଦେଉଛି। ଏଠାରେ ମୁଁ ମୋର ପାସୱାର୍ଡ଼ଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, କନଫର୍ମ ପାସୱାର୍ଡ଼ ଦେଇଛି। ଆମେ ପୁଣି ଥରେ କନଫର୍ମ ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିବା। ମୁଁ ମୋର କନଫର୍ମ ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ରିକ୍ୱେଷ୍ଟ OTP ଦେଇଛି। ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟାକୁ ଆମେ ବକ୍ସ ଭିତରେ ଏଣ୍ଟର କରିଦେବା। ମୁଁ ମୋର OTPଟାକୁ ଏଠାରେ ଏଣ୍ଟର କରିଦେଉଛି। OTPଟାକୁ ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ତଳେ ଭେରିଫାଇ ଲେଖା ହେଇଛି। ଭେରିଫାଇ ଉପରେ କ୍ଲିକ୍ କରିବା ଆମେ। ଭେରିଫାଇ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ଦିଆହେଇଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟର ମୋବାଇଲ ନମ୍ବର ଦେଇଛି। ଆମେ ଏଠାରେ ମୋବାଇଲ ନମ୍ବରଟାକୁ ଏଣ୍ଟର କରିବା। ମୁଁ ମୋର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ପାସୱାର୍ଡ଼ ଦେଇଛି, ଆମେ କ୍ରିଏଟ୍ କରିଥିଲେ ଯେଉଁ ପାସୱାର୍ଡ଼ଟା ଆମେ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ଏଠାରେ ଯେଉଁ କାପଚା କୋଡ଼ଟା ଦେଇଛି, ଆମେ କାପଚା କୋଡ଼ଟାକୁ ଏଠାରେ ଏଣ୍ଟର କାପଚା ପାଖରେ ଆମେ ଦେଖି ଦେଖିକି କାପଚା କୋଡ଼ଟାକୁ ଆମେ ଏଣ୍ଟର କରିଦେବା ଏଠାରେ। ମୁଁ ମୋର କାପଚା କୋଡ଼ଟାକୁ ଏଠାରେ ଏଣ୍ଟର କରିଦେଉଛି। କାପଚା କୋଡ଼ ଏଣ୍ଟର କରି ସାରିଲା ପରେ ରିକ୍ୱେଷ୍ଟ OTP ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଯେଉଁ ମୋବାଇଲ ନମ୍ବର ଗୋଟେ OTP ଆସିବ, ସେ OTPଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ଏଠାରେ OTPଟାକୁ ଏଣ୍ଟର କରିଦେଉଛି। OTP enter କରି ସାରିଲା ପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ କିଛି ସମୟ ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ,
"New registration for general electors" ଲେଖା ହେଇଛି। ତଳେ ଦେଖନ୍ତୁ, ଫିଲ୍ ଫର୍ମ 6 ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ଏଠାରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Select state, district and assembly, parliament" ଦେଇଛି। ତଳେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ କହୁଛି। ଆମେ ଆମର ଷ୍ଟେଟ୍ଟାକୁ ସିଲେକ୍ଟ କରିବା ପାଇଁ କହୁଛି। ତେବେ ଆମେ ସେଠାରେ କ୍ଲିକ୍ କରିକି ଆମେ ଆମର ଷ୍ଟେଟ୍ଟାକୁ ସିଲେକ୍ଟ କରିବା। ଆମର ଯେହେତୁ ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରିବା ଆମେ। ଓଡ଼ିଶାକୁ ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି। ଆମେ ଆମର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା। ମୁଁ ମୋର ଡିଷ୍ଟ୍ରିକ୍ଟଟାକୁ ଏଠାରେ ମଧ୍ୟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଆସେମ୍ବଲି ଦେଇଛି, ସିଲେକ୍ଟ AC ଦେଇଛି। ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଆମେ ଆମର ଆସେମ୍ବଲିଟାକୁ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଆସେମ୍ବଲିଟାକୁ ସିଲେକ୍ଟ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଏବେ ଆମେ। ସ୍କ୍ରୋଲ୍ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଆମେ।
ମୁଁ ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଆମେ ପର୍ସନାଲ ଡିଟେଲ୍ସ ଦେଇଛି, ଆମେ ଏଠାରେ ପର୍ସନାଲ ଡିଟେଲ୍ସ ଦେବା। ଏଠାରେ ଦେଖନ୍ତୁ, ଫାଷ୍ଟ ନେମ୍ ଦେଇଛି। ଯେଉଁ ବକ୍ସ ଭିତରେ ଆମେ ଫାଷ୍ଟ ନେମ୍ଟାକୁ ଏଣ୍ଟର କରିଦେବା। ମୁଁ ମୋର ଫାଷ୍ଟ ନେମ୍ଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ ବକ୍ସ ଦେଇଛି, ସେ ବକ୍ସ ଉପରେ କ୍ଲିକ୍ କରିବା ଆମେ। ଅଟୋମେଟିକ୍ ଓଡ଼ିଆରେ ଲେଟର୍ ଶୋ ହେଇଯିବ ସେଠାରେ। ଦେଖନ୍ତୁ, ଏଠାରେ ଅଟୋମେଟିକ୍ ଓଡ଼ିଆ ଶୋ ହେଇଯାଉଛି। ତଳେ ଦେଖନ୍ତୁ, ଏଠାରେ ସର୍ ନେମ୍ ବା ଲାଷ୍ଟ ନେମ୍ ଦେଇଛି। ଆମେ ଏଠାରେ ଲାଷ୍ଟ ନେମ୍ଟାକୁ ଏଣ୍ଟର କରିଦେବା। ମୁଁ ମୋର ଲାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ମୁଁ ମୋର ଲାଷ୍ଟ ନେମ୍ଟାକୁ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ବକ୍ସ ଚିହ୍ନ ପାଖରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆରେ ଶୋ ହେଇଯିବ। ଦେଖନ୍ତୁ, ଶୋ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଦେଖନ୍ତୁ, ଏଠାରେ ଫଟୋ ଅପଲୋଡ଼ କରିବା ପାଇଁ କହୁଛି, ମ୍ୟାକ୍ସିମମ୍ 2 MB JPG ହିସାବରେ। ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ ଦେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ମୁଁ ଫଟୋଟାକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଏଠାରେ ଫଟୋ ଆସିଯାଇଛି। ସେଭ୍ ଦେଇଛି, ସେଭ୍ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରି ସାରିଲା ପରେ ଫଟୋ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଓକେ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି ଏଠାରେ। ଓକେ ଉପରେ କ୍ଲିକ୍ କରି ସାରିଲା ପରେ ତଳେ ଦେଖନ୍ତୁ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ରିଲେଟିଭ୍ ଦେଇଛି, ଆପଣମାନେ ଫାଦର ରଖିପାରିବେ, ହଜବେଣ୍ଡ ରଖିପାରିବେ, ୱାଇଫ୍ ରଖିପାରିବେ। ମୁଁ ଏଠାରେ ଫାଦର ରଖିବାକୁ ଚାହୁଁଛି, ସେଥିପାଇଁ ଫାଦର ଉପରେ ସିଲେକ୍ଟ କଲି। ତାପରେ ଏଠାରେ ନେମ୍ ଦେଇଛି, ଗାର୍ଡ଼ିଆନ୍ ନେମ୍। ତେବେ ଫାଦର ନେମ୍ ଏଠାରେ ଏଣ୍ଟର କରିବା ଆମେ। ମୁଁ ମୋର ଫାଦର ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଫାଦର ନେମ୍ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଲେଟର ଶୋ ହୋଇଯିବ। ଦେଖନ୍ତୁ, ଓଡ଼ିଆ ଲେଟର ଶୋ ହୋଇଗଲା। ତା ତଳେ ଦେଖନ୍ତୁ, ଏଠାରେ ଫାଦରର ଲାଷ୍ଟ ନେମ୍ ବା ସର୍ ନେମ୍ଟାକୁ ଏଠାରେ ଏଣ୍ଟର କରିବା। ମୁଁ ମୋର ଫାଦରର ଲାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଲେଟର ଶୋ ହୋଇଯିବ। ଦେଖନ୍ତୁ, ଏଠାରେ ଶୋ ହୋଇଯାଇଛି ଅଟୋମେଟିକ୍ ଓଡ଼ିଆ ଲେଟରଟା। କ୍ଲିକ୍ କରିଦେବା ଆମେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଦେଇଛି। ତ ଏଠାରେ ମୋବାଇଲ ନମ୍ବର ଦେଇଛି, ଆପଣମାନେ ସେଲ୍ଫ ରଖିପାରିବେ, ରିଲେଟିଭ୍ ମେନସନ୍ ଏବଭ୍ ଦେଇଛି। ତ ମୋର ତ ରିଲେଟିଭ୍ର ଭୋଟର ID card online କରିବାକୁ ଚାହୁଁଛି, ସେଥିପାଇଁ ରିଲେଟିଭ୍ ଉପରେ କ୍ଲିକ୍ କରୁଛି। ମୁଁ ଏଠାରେ ରିଲେଟିଭ୍ ଉପରେ କ୍ଲିକ୍ କରିକି ରିଲେଟିଭ୍ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛି। ସେଥିପାଇଁ ଏଠାରେ ତଳେ ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିବାକୁ କହୁଛି। ଏଠାରେ ମୁଁ ମୋର ରିଲେଟିଭ୍ର ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେବି। ଏଠାରେ ଦେଖନ୍ତୁ, ମୁଁ ମୋର ରିଲେଟିଭ୍ର ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ସେଣ୍ଡ OTP ଦେଇଛି, ସେଣ୍ଡ OTP ଉପରେ କ୍ଲିକ୍ କରିବା ଆମେ। ଦେଖନ୍ତୁ, ଏଠାରେ OTP send successfully ଲେଖାହେଉଛି। ତ ଏ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ସେ OTPଟାକୁ enter OTP receive on mobile ଜାଗାରେ ଆମେ OTPଟାକୁ ଏଣ୍ଟର କରିଦେବା। OTPଟାକୁ ଏଣ୍ଟର କରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବା ଆମେ। ମୁଁ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, OTP verified ଲେଖୁଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଏଠାରେ ଆପଣମାନେ ଚାହିଁଲେ ମେଲ୍ ID ମଧ୍ୟ ଦେଇପାରିବେ, ନଦେଲେ ମଧ୍ୟ ନାହିଁ। ତଳକୁ ସ୍କ୍ରଲ୍ କରିବା ଆମେ। ତାପରେ ଏଠାରେ ଦେଖନ୍ତୁ, ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଏବେ ଆଧାର ଡିଟେଲ୍ସ ପଳାଇ ଆସିଛି। ଆଧାର ଡିଟେଲ୍ସ ଦେବାକୁ ପଡ଼ିବ ଏବେ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଦେଇଛି, ବକ୍ସ ଚିହ୍ନ, ତାରି ଉପରେ କ୍ଲିକ୍ କରିବା। ତଳେ ଦେଖନ୍ତୁ, ଏଠାରେ ଏଣ୍ଟର ଆଧାର ନମ୍ବର ଦେଇଛି। ଏଠାରେ ଆମେ ଆଧାର ନମ୍ବରଟାକୁ ଏଣ୍ଟର କରିଦେବା। ମୁଁ ମୋର ଆଧାର ନମ୍ବରଟାକୁ ଏଣ୍ଟର କରିଦେଇ ସାରିଲା ପରେ ତଳେ ଦେଖନ୍ତୁ, ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଜେଣ୍ଡର ଦେଇଛି, ଆପଣ ମେଲ୍, ଫିମେଲ୍, ଥାର୍ଡ଼ ଜେଣ୍ଡର ଦେଇଛି। ଏଠାରେ ମୁଁ ମେଲ୍ ଦେବା ପାଇଁ ଚାହୁଁଛି। ମେଲ୍ ଦେଇ ସାରିଲା ପରେ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ପଳାଇ ଆସିଛି। ତ ଏଠାରେ ଆମେ ଡେଟ୍ ଅଫ୍ ବାର୍ଥଟାକୁ ଏ ବକ୍ସ ଭିତରେ ଏଣ୍ଟର କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ କ୍ୟାଲେଣ୍ଡର ପଳାଇ ଆସିଛି, ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିବା।
ତା ତଳେ ଦେଖନ୍ତୁ, ଏଠାରେ document for proof of date of birth ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ସେ ତାହିଁରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ତଳେ ଦେଖନ୍ତୁ, ସେଲେକ୍ଟ ଡକୁମେଣ୍ଟ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଏଠାରେ ଆପଣମାନେ birth certificate, Aadhaar card, PAN card, driving licence ଦେଇପାରିବେ। ମୁଁ ଏଠାରେ ଆଧାର କାର୍ଡ଼ଟାକୁ ନେବା ପାଇଁ ଚାହୁଁଛି। ତ ତଳେ ଦେଖନ୍ତୁ, ଏଠାରେ ଆପଣମାନେ 10th certificate ମଧ୍ୟ ଦେଇପାରିବେ।
ମୁଁ ଆଧାର କାର୍ଡ଼ ନେଇଯାଉଛି। ଆଧାର କାର୍ଡ଼ ନେଇ ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ ଲେଖା ହେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଆପଣମାନେ। ମୁଁ ତାହିଁରେ କ୍ଲିକ୍ କରିଦେଉଛି ଚୁଜ୍ ଫାଇଲ୍ ଉପରେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସାରିଲା ପରେ ଫାଇଲ୍କୁ ଯିବା। ଫାଇଲ୍କୁ ଯାଇ ସାରିଲା ପରେ ଏଠାରେ ଦେଖନ୍ତୁ, ଆଧାର କାର୍ଡ଼ ଅପଲୋଡ଼ ହେଇଯାଇଛି। ତଳେ ଦେଖନ୍ତୁ, ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେଇଛି। ଏଠାରେ ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର ଦେଇଛି। ତ ଆମେ ଏଠାରେ ହାଉସ୍ ନମ୍ବରଟାକୁ ଏଣ୍ଟର କରିଦେବା। ତା ତଳେ କ୍ଲିକ୍ କଲେ ଅଟୋମେଟିକ୍ ଶୋ ହେଇଯିବ। ତଳେ ଦେଖନ୍ତୁ, ଏଠାରେ ଷ୍ଟ୍ରିଟ୍, ଏରିଆ, ଲୋକାଲିଟି ଦେଇଛି। ତ ଆମେ ଆମର ଏରିଆଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ଏରିଆଟାକୁ ଏଠାରେ ଏଣ୍ଟର କରିଦେଉଛି। ଏରିଆଟା ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଶୋ ହେଇଯିବ। ତଳେ ଦେଖନ୍ତୁ, ଏଠାରେ ଭିଲେଜ ବା ଟାଉନ୍ ଦେଇଛି। ଏଠାରେ ଆମେ ଆମର ଭିଲେଜ ବା ଟାଉନଟାକୁ ଏଣ୍ଟର କରିଦେବା। ମୁଁ ମୋର ଭିଲେଜଟାକୁ ଏଠାରେ ଏଣ୍ଟର କରିଦେଉଛି। ଭିଲେଜଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଓଡ଼ିଆ ଅଟୋମେଟିକ୍ ଶୋ ହେଇଯିବ। ଦେଖନ୍ତୁ, ତଳେ ଦେଇଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସଟାକୁ ମଧ୍ୟ ଆମେ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ପୋଷ୍ଟ ଅଫିସଟାକୁ ଏଠାରେ ଏଣ୍ଟର କରିଦେଇ ସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଶୋ ହେଇଯିବ। ତା ତଳେ ଦେଖନ୍ତୁ, ଏଠାରେ ପିନକୋଡ଼୍ ଦେଇଛି। ଆମେ ଆମର ଏରିଆର ପିନକୋଡ଼ଟାକୁ ଏଣ୍ଟର କରିବା। ମୁଁ ମୋର ପିନକୋଡ଼୍ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ତହସିଲ ଦେଇଛି। ତହସିଲଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ତହସିଲଟାକୁ ଏଣ୍ଟର କରିଦେଉଛି ଏଠାରେ। ତହସିଲଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଶୋ ହେଇଯିବ। ତା ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଏଠାରେ ଦେଖନ୍ତୁ, ସେଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି। ତ ଆମେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଏଠାରେ ଦେଖନ୍ତୁ, document for proof of resident ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ସେଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଆପଣମାନେ water, electric bill, gas connection bill ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, କରେଣ୍ଟ ପାସବୁକ୍ ଦେଇପାରିବେ। ମୁଁ ଏଠାରେ ଆଧାର କାର୍ଡ଼ ହିଁ ନେବା ପାଇଁ ଚାହୁଁଛି, ସେଥିପାଇଁ ଆଧାର କାର୍ଡ଼ ଉପରେ କ୍ଲିକ୍ କଲି। ତଳେ ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ ଦେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଆପଣମାନେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଫାଇଲ୍କୁ ଯିବେ। ଫାଇଲ୍କୁ ଯାଇକି ଅପଲୋଡ଼ କରିପାରିବେ। ଆପଣମାନେ ଏଠାରେ 2 MB ଭିତରେ ଅପଲୋଡ଼ କରିପାରିବେ। ଏଠାରେ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ କ୍ୟାଟେଗୋରୀ ଡିଜେବିଲିଟି ଦେଇଛି। ଆପଣମାନେ ଯଦି ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ସବୁ ତଥ୍ୟ ଦେବେ, ନଦେଲେ ନାହିଁ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି ଏଠାରେ। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଫ୍ୟାମିଲି ମେମ୍ବର ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ନାହିଁ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଡିକ୍ଲାରେସନ୍ ଦେଇଛି। ତଳେ ଦେଖନ୍ତୁ, ଏଠାରେ ଭିଲେଜ ବା ଟାଉନ୍ ଦେଇଛି। ଆମେ ଆମର ଭିଲେଜର ନାଁଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ଭିଲେଜର ନାଁଟାକୁ ଏଠାରେ ଏଣ୍ଟର କରିଦେଉଛି। ଭିଲେଜର ନାଁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ସେଲେକ୍ଟ ଷ୍ଟେଟ୍ ଦେଇଛି। ଆମେ ଆମର ଷ୍ଟେଟ୍ଟାକୁ ସିଲେକ୍ଟ କରିବା। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ତଳକୁ ଦେଖନ୍ତୁ, ଏଠାରେ ସେଲେକ୍ଟ ଡିଷ୍ଟ୍ରିକ୍ଟ କହୁଛି। ଆମେ ଆମର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା। ମୁଁ ମୋର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦେଉଛି। ତାପରେ ତଳେ ଦେଖନ୍ତୁ, ଏଠାରେ MMYY ଦେଇଛି। ତାରି ଉପରେ କ୍ଲିକ୍ କରିକି ଆମେ ମନ୍ଥ ଆଉ ଇୟର୍ଟାକୁ ଦେଇଦେବା। ମୁଁ ତାହିଁରେ କ୍ଲିକ୍ କରିକି ଦେଇଦେଉଛି ଏଠାରେ। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ପ୍ଲେସ୍ ଦେଇଛି, ଆମେ ଆମର ପ୍ଲେସ୍ଟାକୁ ଏଣ୍ଟର କରିବା। ମୁଁ ମୋର ପ୍ଲେସ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ପ୍ଲେସ୍ଟା ଏଣ୍ଟର କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଯେଉଁ କାପଚା କୋଡ଼ଟା ଦେଇଛି, ଏ କାପଚା କୋଡ଼ଟାକୁ ଦେଖି ଦେଖି ଏଣ୍ଟର କାପଚା ପାଖରେ ଦେଖି ଦେଖିକି ଏଣ୍ଟର କରିବା ଆମେ। ଦେଖି ଦେଖି ଏଣ୍ଟର କରି ସାରିଲା ପରେ ଏଠାରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଫର୍ମ 6 ଦେଇଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦେଇଛି, application form for new voters ଦେଇଛି। ଏଠାରେ ଦେଖନ୍ତୁ, ଫଟୋ ଲାଗିଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଫାଦରର ଫାର୍ଷ୍ଟ ନେମ୍, ଫାଦରର ଲାଷ୍ଟ ନେମ୍ ମଧ୍ୟ ସବୁ ଶୋ କରୁଛି ଏଠାରେ। ଆପଣମାନେ ଏଠାରେ ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ ତଳକୁ ସ୍କ୍ରଲ୍ କରିକି।
ଦେଖିପାରିବେ ଆପଣଙ୍କର ତଥ୍ୟ ସବୁ ଠିକ୍ ଅଛି ନା ଭୁଲ ଅଛି। ଆପଣମାନେ ତଳକୁ ଯାଏଁ ପୁରା ଲାଷ୍ଟ ଯାଏଁ ସ୍କ୍ରଲ୍ କରିବା। ଏଠାରେ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, କିପ୍ ଏଡ଼ିଟିଂ ଦେଇଛି ଆଉ ଗୋଟେ ସବମିଟ୍ ଦେଇଛି। ଆପଣଙ୍କର ତଥ୍ୟ ଯଦି ସବୁ ଠିକ୍ ଥାଏ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ, ନଚେତ୍ କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରିକି ଆପଣମାନେ ଏଡ଼ିଟିଂ କରିପାରିବେ। ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Are you sure you want to submit this form?" ଦେଇଛି। ତ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଆମେ ଏଠାରେ ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ୟେସ୍ ଉପରେ କ୍ଲିକ୍ କରିଦେଉଛି ଏଠାରେ। ତାପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ରିଫରେନ୍ସ ନମ୍ବର ଦେଇଛି। ଆପଣମାନେ ନୋଟ୍ କରିକି ରଖିପାରିବେ, ନଚେତ୍ ଡାଉନଲୋଡ଼ ଏକନଲେଜମେଣ୍ଟ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଏହିପରି ଆପଣମାନେ ଆପଣଙ୍କର ଭୋଟର ID କାର୍ଡ଼ଟାକୁ ନୂଆରେ ଅନଲାଇନ୍ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।